ଜୁହାର, ଆପଣ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସୋହେଲାର OCSM ଠାନେ ଶିଳ୍ପଦ୍ୟୋଗୀ ବିକାଶ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏ ତାଲିମ କାର୍ଯ୍ୟକ୍ରମଟା 12 ଦିନ ଧରିକରି ଚାଲବା। କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିଲେ PK Parija. ସମ୍ମାନିତ ଅତିଥି ଭାବେ ବ୍ୟାଙ୍କ ଅଫ୍ ଇଣ୍ଡିଆର ମ୍ୟାନେଜର ପ୍ରଦୀପ କୁମାର ଦାସ, ED officer ପ୍ରତୀକ ମହାପାତ୍ର, ଟ୍ରେନିଂ ଅଧିକାରୀ ବିବେକାନନ୍ଦ ଉପସ୍ଥିତ ଥିଲେ। ଆସନ୍ ଦେଖମା ଭିଡ଼ିଓ।
ଯେତେବେଳେ ମୁଁ ପହିଲା କରି ଟ୍ରେନିଂଟା ନେଲି, ସେତ୍କି ବେଲେ ମୁଁ ଜାଣିପାରିଲି ଯେ ବିଜନେସ୍ରେ ଯେନ୍ ଆମକୁ ନଲେଜ୍ ଥିଲା ଆଗରୁ କି ଆମେ ବହୁତ କିଛି ଜାଣିଛୁଁ, ଆଉ EDP training ନେଲା ପରେ ଆମେ ଜାଣିପାରିଲୁ ଯେ ଆମେ ବହୁତ କିଛି ନାଇଁ ଜାନି। ତ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି ଯେ ସମସ୍ତେ ପୁରା ଯେତ୍କି ବି ଦିନ ଟ୍ରେନିଂ ହେଉଛେ, A to Z କମ୍ପ୍ଲିଟ୍ରେ ଟ୍ରେନିଂଟା ନଉନ୍, ବହୁତ କିଛି ଲାଭ ଅଛି। ଆଉ EDP training ନେଲା ପରେ ଯେନ୍ ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ କିଛି ବଡ଼ କରି କର୍ମି, ଫାଇନାନ୍ସିଆଲ୍ ସପୋର୍ଟ ହଉ କି ଆପଣଙ୍କର ଏଠାନେ ଯେନ୍ ଟ୍ରେନିଂ ସପୋର୍ଟ ହଉ, ସବୁ ଜିନିଷରୁ ମୋତେ ବହୁତ କିଛି ମିଳିছে ଏଣ୍ଡ ମୁଁ ବହୁତ ଆଗକେ ଯାଇଛି। ଧନ୍ୟବାଦ ସାର୍।
Kumar Parija, senior IPO, DIC Bargarh. ଆଜି ଆମର ଏଇଟା ଆମର 12 ଦିନିଆ ଏଇ ଯେଉଁ ଆମର EDP training programme ଏଠି ଚାଲୁଛି ID ତରଫରୁ। ତେଣୁ ଏଠି ଆମର ଆଜି ସବୁ ଚୟନ କରାଯାଉଛି ବେନିଫିସିଆରୀ। ତେଣୁ ଏଠି 12 ଦିନ ଏଇ କାର୍ଯ୍ୟକ୍ରମ ହେବ, ଯାହାଫଳରେ କି ମାନେ ପିଲାମାନେ, ଆମର ବେକାରୀ ଯୁବକ ଯୁବତୀମାନେ ଉପକୃତ ପାଇପାରିବେ। ଆମେ ଆମର ପ୍ରଥମ ହେଉଛି PMEGP, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କର ଗୋଟେ ବଡ଼ କାର୍ଯ୍ୟକ୍ରମ, ଯେଉଁଥିରେ କି ଲୋନ୍ ନେଇକରି ଲୋନ୍ ମାନେ ନେଲେ ସ୍ୱାବଲମ୍ବୀ ହେଇପାରିବେ ଆଉ ନିଜର ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ତାଙ୍କର 3-4 ଜଣ ଲୋକଙ୍କୁ ରଖିପାରିବେ। ତେଣୁ ଯାହାଫଳରେ କି ଆମର ମାନେ ସରକାରଙ୍କର ଯେଉଁ ଆମ ଗ୍ରାମାଞ୍ଚଳ କିମ୍ବା ଆମ ଏ ଯେଉଁ ବ୍ଲକ ଅଞ୍ଚଳର କିଛି ଉନ୍ନତି ଘଟିବ ତଥା ବରଗଡ଼ ଜିଲ୍ଲାର ଉନ୍ନତି ଘଟିବ। 13ରୁ ଏଇଟା ଆରମ୍ଭ ହେଇଛି। ଆଗରୁ ଥିଲା PMRI, ତାପରେ ଆଗରୁ ଥିଲା CU। ତେଣୁ ଏଇଟା ଆମର PMEGP, ଏଇଟା 2013ରୁ ଆରମ୍ଭ ହେଇଛି।
ବେଲେ ସୋହେଲା ବ୍ଲକର ଆମର ବେକାର ଯୁବକ ଯୁବତୀମାନଙ୍କୁ ଇହାଦେ କାଣା କହେମା ଆମେ ଏଥିର୍ଲାଗି?
ତାଙ୍କୁ କହିବେ ଯେ ସମସ୍ତେ ଏଇ MSMEର ଯେଉଁ PMEGP ବା PMFME ସ୍କିମ୍ରେ ଅନ୍ତର୍ଭୁକ୍ତ ହୁଅନ୍ତୁ ଆଉ ବ୍ୟାଙ୍କ ସହିତ ସହଯୋଗ କରିକିରି ଲୋନ୍ ନେବାର, ମାନେ ଲୋନ୍ ନେଇକରି ନିଜ ନିଜେ ସାମର୍ଥ୍ୟ ହେଇକରି ନିଜେ ନିଜେ ନିଜର ଜୀବନଟାକୁ ସାର୍ଥକ କରିପାରିବେ। ଆମର ସେଥିରେ ବଡ଼ ଭୂମିକା ଅଛି ଆଜ୍ଞା।
ସେଣ୍ଟର ଓଡ଼ିଶା MSME department ଆମର ଏହାକୁ ସରକାର 1987 ମସିହାରେ ସ୍ଥାପନ କରିଥିଲେ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ବେକାର ଯୁବକ ଯୁବତୀମାନଙ୍କୁ କେମିତି ହିସାବରେ ସ୍ୱାବଲମ୍ବୀ କରିବେ। ବିଭିନ୍ନ ପ୍ରକାର ଆମର ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଏବଂ EDP training ଦେଇକି ଏହା ବର୍ତ୍ତମାନ ଆମର 35 ଇୟର୍ସ, 35 ବର୍ଷ ଗତି କଲାଣି। ତା ମଧ୍ୟରେ ଆମେ ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀମାନଙ୍କୁ ଆମେ ଗୁଡ଼ାଏ ଟ୍ରେନିଂ ଦେଇ ସ୍ୱାବଲମ୍ବୀ କରିଛୁ। ତ ବର୍ତ୍ତମାନ ଆମର ଆଜିର କାର୍ଯ୍ୟକ୍ରମ ଥିଲା ବରଗଡ଼ ଜିଲ୍ଲାର ସୋହେଲା ବ୍ଲକରେ ଆମର ଏଇଟା ଦ୍ୱିତୀୟତମ ଆମର ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଆଜି ଉଦ୍ଘାଟନ କରାଗଲା। ଏଥିରେ ଆମର ଚିଫ୍ ଗେଷ୍ଟ ହିସାବରେ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟରରୁ ଆମର ସିନିୟର ପ୍ରୋଗ୍ରାମ ପ୍ରମୋସନ୍ ଅଫିସର ଆମର PK Parija sir ଉଦ୍ଘାଟନ କଲେ ଏବଂ ଗେଷ୍ଟ ଅଫ୍ ଅନରରେ ଆମର senior branch manager Bank of ଇଣ୍ଡିଆରୁ ଆସିଥିଲେ ଏବଂ ଆମର ପ୍ରୋଗ୍ରାମ ଅଫିସର ID ଭୁବନେଶ୍ୱରରୁ ଆମର ପ୍ରତୀକ ମହାପାତ୍ର ଆସିଥିଲେ ଏବଂ ମୁଁ ଏହାକୁ ସୁରୁଖୁରୁରେ ଟ୍ରେନିଂ ପ୍ରୋଗ୍ରାମ ପରିଚାଳିତ କରୁଛି। ଧନ୍ୟବାଦ।
ମୁଇଁ ପ୍ରଦୀପ କୁମାର ଦାସ, ବ୍ୟାଙ୍କ ଅଫ୍ ଇଣ୍ଡିଆ ସୋହେଲା ବ୍ରାଞ୍ଚରେ ମ୍ୟାନେଜର ଅଛେ। EDP training MSME ସେକ୍ଟରରୁ ଆପଣମାନଙ୍କୁ ଯେନ୍ ୟଙ୍ଗ ଏଣ୍ଟରପ୍ରେନରମାନଙ୍କୁ ଯେନ୍ଟା ଟ୍ରେନିଂ ଦିଆହେଉଛେ, 18 15 ଡେଜ୍ କିମ୍ବା ୱାନ୍ ମନ୍ଥର ଯେନ୍ ଟ୍ରେନିଂ ଦିଆହେଉଛେ, ଏଇଟା ସେଇ ଟ୍ରେନିଂ ବାବଦରେ। ଯେନ୍ ମାନେ ଆମର SME କଟକରୁ ସାର୍ ଯେନ୍ MSME ସେକ୍ଟରରୁ ଆମକୁ ଲେଟର୍ ଆସିଥିଲା, ଯେନ୍ ମାନେ ଚାହିଁବେ ସାର୍ଙ୍କର ସାଙ୍ଗେ କଣ୍ଟାକ୍ଟ କରୁଛନ୍ ହେଲା, ସେମାନେ ସେମାନଙ୍କୁ କହିକିରି ଟ୍ରେନିଂ ଦିଆଯିବ।
ମୋର୍ ନାଁ ହେଉଛି ବାଲକୃଷ୍ଣ ଗଡ଼ତିଆ। ମୁଇଁ ଏଇ OCOC computer ସେଣ୍ଟରର ଓନର୍, MSRCS କମ୍ପ୍ୟୁଟରର ବି ଓନର୍। ମୁଇଁ 2019 ମସିହାରୁ MSME ତରଫରୁ ଯେଉଁ ଲୋନ୍ଟା ପ୍ରଦାନ କରାଯାଇଥିଲା ଏଇ MSME ତରଫରୁ DIC ମାଧ୍ୟମରେ, ମୁଁ ଏଥିରେ ଉପକୃତ ହେଇଛେଁ। ଆଉ ମୋର ସବସିଡ଼ି ବି 3.5 ଲାଖ ଅଲରେଡ଼ି ବ୍ୟାଙ୍କକେ ଆସି ସାରିଲାନ। ଆଉ ଇ MSME DIC ତରଫରୁ ଯେନ୍ ଇ PMEGP programme ହେଇଥିଲା, ଏଥି ସକ୍ସେସଫୁଲି ଏଣ୍ଟରପ୍ରିନର ହିସାବେ ମୁଇଁ ଏବେ 8-9 ଲୋକ ମୁଇଁ ଏବେ ନିଜେ ସାଲାରୀ ହିସାବେ ଷ୍ଟାଫ୍ ରଖିପାରିଛେ ମୁଇଁ। ଆଉ ଏବେ ମୋର ନିଶ୍ଚିତ ଭାବେ ମୋର ଇନକମ୍ ବି ଏବେ ବହୁତ ବଢ଼ି ସାରିଛି। Thank you MSME department, thank you DIC department. ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।